କୁଆଡ଼କୁ ନବୁ? ଆମକୁ ତ କୋଉ ଥଇଥାନ କଲେନି, ଆଉ କ'ଣ କରିବୁ? ଘର ବୁଦ୍ଧବିହାର ପାଇଲେ ସେ ଘର କୌଣସି ମୂଲ୍ୟ ନାହିଁ। ମଣିଷ ଗୋଟେ ମୁଣ୍ଡ ଗୁଞ୍ଜିବାକୁ ରହିବ ଖାଲି, ଗାଈ ଗୋରୁ ରହିବେ କୋଉଠି? ଆମେ ଚଳିବୁ କେମିତି? ମେନ୍ କଥା, ଆମେ ଗାଈ ଗୋରୁ ବାନ୍ଧିକି ଚଳୁଥିଲୁ, ସେଇଥିରେ 2 ପଇସା ରୋଜଗାର କରି ଚଳୁଥିଲୁ। ଆମେ ଆଜ୍ଞା ବଞ୍ଚିବୁ କେମିତି? ଆମ ପାଇଁ ଯଦି ସରକାର କୌଣସି ବନ୍ଦୋବସ୍ତ କରନ୍ତି ତ ଭଲ କଥା, ନହେଲେ ଯାହା ହବ ଆଉ କ'ଣ କରିବୁ? ଭାଗ୍ୟବାଦରେ ରହିବୁ, ଆଉ କ'ଣ କରିବୁ?
ଗାଈକି ନେଇକି କୁଆଡେ ଯିବେ?
କୁଆଡ଼େ ଯିବୁ ଆଉ? ଆଜି 30 ବର୍ଷ ହେଲା, 35 ବର୍ଷ ହେଲା ଏଇଠି ରହିଥିଲୁ, କୁଆଡ଼େ ଯିବୁ ଆଉ? ଆଉ କ'ଣ କରିବୁ? ଉପାୟ କ'ଣ ଆଉ? ଏ ଘର ଗୋଟେ।
କେତେ ଜଣ ଲୋକ ଆପଣ ଫ୍ୟାମିଲି?
ପରିବାର ଚାରି ପାଞ୍ଚ ଜଣ।
ଚାରି ପାଞ୍ଚ ଗୋଟେ ଘର।
ଛଅ ଜଣ। ହଁ।
ବୁଦ୍ଧବିହାର ଘରେ ରହିପାରୁଛନ୍ତି ଠିକ ସେ? ପାଞ୍ଚ ଜଣ ଲୋକ ରହିପାରୁଛନ୍ତି?
ନା, ସେ ତ ରହିବେନି। ଜଣେ ଗୋଟିଏ ସ୍ୱାମୀ ସ୍ତ୍ରୀ ଛଡ଼ା ଆଉ 2 ଜଣ ରହିପାରିବେନି କେହି।
ବହୁତ ହଇରାଣ ହଉଛୁ। ଆମକୁ ଘର ଖଣ୍ଡେ ଲେଖା ଦେଇଛନ୍ତି, 1.5 ଲକ୍ଷ ଟଙ୍କା ନେଇଛନ୍ତି, ଗୋଟାଏ ରୁମ୍ ଦେଇଛନ୍ତି। ହେଲେ ଆମ ଗାଈ ଗୋରୁ ପାଇଁ ସୁବିଧା କିଛି କରୁନାହାନ୍ତି। ଆମେ ତ ଗାଈ ଗୋରୁ ନେଇକି ଚଳୁଛୁ, ଆମେ ବହୁତ ବହୁତ ଅସୁବିଧାରେ। ଯଦି ଗାଈ ଗୋରୁଙ୍କ ପାଇଁ କିଛି ସୁବିଧା କରିବେ, ତାହେଲେ ଆମେ ଗାଈ ରଖିକିରି ଆମେ ଯାହା ଯେମିତି ପିଲା ଛୁଆ ଚଳେଇ ପାରିବୁ।
ଆପଣ ସେଠି ଚଳି ପାରୁଛନ୍ତି?
ନାଇଁ, ସେ ଛୋଟ ଘର, ଚଳି ହଉନି। ଆମେ ପାଞ୍ଚ ଛଅ ଜଣ ପରିବାର, ଆମକୁ ଗୋଟିଏ ଘର ଦିଆହେଇଛି, ଆମେ ଚଳିପାରୁନୁ।
ତାକୁ କହିଥିଲେ ଏ ସମ୍ପର୍କରେ?
ହଁ, ଆମେ କହିଛୁ। କହିଲା ହଉ, ଯୋଉ କମିଶନରକୁ ଆମେ ଦେଖା ହେଇଛୁ, ଅଜୟ ସାର୍ଙ୍କୁ ଦେଖା ହେଇଛୁ, ଡେପୁଟି କମିଶନର ଅଜୟ ମହାନ୍ତି। ଅଜୟ ମହାନ୍ତି କଥା ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ହଁ ଦିଆହବ, ଇଏ ହବ, କିନ୍ତୁ କଥା ଶୁଣୁନାହାନ୍ତି।
ଏବେ ସୁଦ୍ଧା ଆମକୁ ଘର ଦେଇନି। ପଇସା ଡିପୋଜିଟ୍ କରିଛୁ, କିନ୍ତୁ ଚାବି କାଠି ଦଉନି। ଏମିତି ସରକାର ହଇରାଣ କରୁଛି। ବିନା ନୋଟିସରେ ଭାଙ୍ଗିଛି। ଏଇ ଆମେ ରହିଲୁନି ମାନେ 35-40 ବର୍ଷ ହେଲା, ବିନା ନୋଟିସରେ ଏମିତି ଭାଙ୍ଗି ଦଉଛି।